ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମସଲା ଖେଚୁଡ଼ି ବନେଇକି ଦେଖେଇବି। ତେବେ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମସଲା ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି, ଗୋଟେ କପ୍ରୁ ଟିକେ କମ୍ ମାନେ 3/4 କପ୍ ମୁଗ ଡାଲି ନେଇଛି। ପରିବା ଭିତରେ ଗାଜର, ବିନ୍ସ, ଟମାଟୋ, ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଅଦା, 2 ଚାମଚ ଗୁଆ ଘିଅ, ହାଫ୍ ଚାମଚ ଜିରା, ଲବଙ୍ଗ, ଡାଲଚିନି, ଗୋଲମରିଚ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ ଆଉ ନେଇଛି କିଛି ହିଙ୍ଗୁ। ଏବେ ମୁଁ ଏଠି ଚାଉଳ ଆଉ ଏ କଞ୍ଚା ମୁଗକୁ ଏକାଠି ମିଶେଇକି ତାକୁ ଭଲସେ ଧୋଇ ଦେଇଛି। ତ ଏବେ ଆମେ ଆକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ନେକ୍ସଟ ପ୍ରୋସେସ୍ରେ ଏବେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିକି ତା ଉପରେ ଗୋଟେ ପ୍ରେସର କୁକର୍କୁ ଟିକେ ଗରମ କରିଦେଇଛି। ତ ୟା ଉପରେ ଏବେ ଆମେ ରଖିଥିବା ଘିଅକୁ ଏଥିରେ ଦେଇଦେବା। ଘିଅ ମେଲ୍ଟ ହେଇଗଲା ପରେ ଜିରା, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନିକୁ ଏଥିରେ ପକାଇଦେବା। ଜିରାର ଏଠି କଲର୍ ଟିକେ ପଳେଇ ଆସିଛି, ତ ତା ଉପରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଅଦା ଯେଉଁ ଛେଚିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଯେହେତୁ ଏଠି ମୁଁ ଆକୁ ବିନା ପିଆଜ ରସୁଣରେ ହିଁ ଖେଚୁଡ଼ିକୁ ବନାଉଛି, ତ ମୁଁ ଜମା ବି ପିଆଜ ଆଉ ରସୁଣ ୟୁଜ୍ କରୁନି। ଆପଣ ଚାହିଁଲେ ଏଇ ଜାଗାରେ ରସୁଣ ପିଆଜକୁ ମଧ୍ୟ ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମରେ ରଖିଛି। ଏଠି ଅଦାର କଞ୍ଚା ସ୍ମେଲ୍ ପଳେଇଗଲାଣି, ତ ୟା ଉପରେ ଏବେ ଅଳ୍ପ କିଛି ହିଙ୍ଗୁ ଦେଇଦେବା। ତା ସହିତ ଆମେ ଧନିଆ ପତ୍ର ଛାଡ଼ିକି ଆଉ ସବୁ ପରିବା ଏଥିରେ ପକାଇଦେବା। ପରିବା ଟିକେ ଜଲ୍ଦି ସିଝିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଜଷ୍ଟ ଲୁଣ ଦେଉଛି। ଏଠି 2 ମିନିଟ୍ ଖଣ୍ଡେ ହେଇଯାଇଛି। ତ ଏବେ ଆମେ ୟା ଉପରେ ହଳଦୀ ଗୁଣ୍ଡ ଆଉ ଏ ଗରମ ମସଲାକୁ ପକାଇଦେବା। ତାପରେ ଏଇ ଚାଉଳ ଆଉ ମୁଗକୁ ଏଥିରେ ଦେଇଦେବା। ମୁଁ ଏଠି ମୁଗ ଡାଲି ନେଇଛି, ଆପଣ ମୁଗ ଡାଲି ଜାଗାରେ ହରଡ଼ ଡାଲି କିମ୍ବା ମସୁର ଡାଲି ମଧ୍ୟ ନେଇପାରିବେ। ତ ଏବେ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଦେଇଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଭଲସେ ଏମିତି ଗୋଳେଇ ସାରିଲା ପରେ ଏଥିରେ ମୁଁ 2.5 ଗ୍ଲାସ୍ ପାଣି ଦେଉଛି। ଆପଣ ଦେଖିପାରୁଛନ୍ତି ଏଠି ପାଣି ଟିକେ ଫୁଟି ଆସିଲାଣି। ତ ଏବେ ଆମେ କୁକରର କଭର ଦେଇଦେବା। ଆଉ କୁକରର କଭର ଦେଲା ପରେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହ୍ୱିସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରେସର କୁକରରୁ ଏଠି ଏୟାର ସବୁ ପଳେଇ ଯାଇଛି। ଆଉ ଏଠି ଚାଉଳ ଆଉ ଡାଲି ସବୁ ଭଲସେ ସିଝି ବି ଯାଇଛି। ବହୁତ ଭଲ ବାସ୍ନା ଆସୁଛି ଏଠି। ତାକୁ ଏବେ ଏମିତି ଏଇ ଡଙ୍କିରେ ଟିକେ ଚକୁଟି ଦେବା। ତ ଏଠି ମୁଁ ଭାତ ଆଉ ଡାଲିକୁ ଟିକେ ଚକୁଟି ଦେଇଛି। ତ ଏଇଟା ଏଠି ମୋଟା ଅଛି, ତ ଏବେ ମୁଁ ଏଥିରେ ଆଉ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବି। ତ ଆପଣଙ୍କୁ ଏଇ ଖେଚୁଡ଼ି ଯେତିକିରେ ହିଁ ମୋଟା କିମ୍ବା ପତଳା ଦରକାର ଥିବ, ସେତିକିରେ ଆପଣ ଏଥିରେ ପାଣି ଆଡ଼୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କିଛି ଟାଇମ୍ ଆକୁ ଫୁଟିବା ପାଇଁ ଦେବା। ଆପଣ ଦେଖିପାରୁଛନ୍ତି ଏଠି ଏଇଟା ଫୁଟି ଆସିଲାଣି। ତ ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ତାକୁ ଆମେ ଏବେ ଗୋଟେ ସର୍ଭିଂ ବାଉଲକୁ କାଟିଦେବା। ଦେଖନ୍ତୁ, ଆମ ଗରମା ଗରମ ମସଲା ଖେଚୁଡ଼ି ଏଠି ରେଡ଼ି ହେଇଗଲା। ଆକୁ ଆପଣ ଏମିତି ପାମ୍ପଡ଼ ସହିତ ନହେଲେ ଆମ୍ବ ଆଚାର ସହିତ ଲଗେଇ ଖାଇପାରିବେ। ତେବେ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। Thank you. ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।